ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଅପରେସନ ସିନ୍ଦୁର ବେଳେ ତିନି ଶତ୍ରୁ ସହ ଲଢୁଥିଲା ଭାରତ। ସ୍ଥଳସେନା ଉପମୁଖ୍ୟଙ୍କ ଚାଞ୍ଚଲ୍ୟକର ଖୁଲାସା। ଆତଙ୍କୀଙ୍କ ସହ ଠିଆ ହୋଇ ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ ଦେଉଥିଲା ଚୀନ। ତୁର୍କୀ ଡ୍ରୋନ୍ କେଉଁଠି ମାଡ଼ ହେବ ଯୋଗାଉଥିଲା ଭାରତର ଲାଇଭ୍ ଡାଟା। କିଏ ହେବେ ପରବର୍ତ୍ତୀ ତିବ୍ବତୀୟ ସର୍ବୋଚ୍ଚ ବୌଦ୍ଧ ଧର୍ମଗୁରୁ? ନୂଆ ଦଲାଇ ଲାମା ଚୟନ ପ୍ରସଙ୍ଗରେ ବଢୁଛି ବୟାନବାଜି। କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କ ମନ୍ତବ୍ୟ ପରେ ଚିହିଁକି ଉଠିଲା ଚୀନ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଲା, ଧାର୍ମିକ ପ୍ରସଙ୍ଗରେ କୌଣସି ଟିପ୍ପଣୀ ଦିଏନି ଭାରତ। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ଆଉ ରିଲ୍ ନୁହେଁ, ଏଥର ରିଅଲ ରାଜନୀତିକୁ ଓହ୍ଲାଇବେ ସାଉଥ ସୁପରଷ୍ଟାର ବିଜୟ ଥଲାପତି। ପ୍ରତିଷ୍ଠା କରିଥିବା ଟିଭିକେ ଦଳରୁ ମୁଖ୍ୟମନ୍ତ୍ରୀ ଚେହେରା ହେବାକୁ କଲେ ଘୋଷଣା। ବିଜେପି ସହ ମେଣ୍ଟ କରିବାକୁ ବିଜୟ ନାରାଜ। ରଥଯାତ୍ରା ବେଳେ ପୁରୀବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। ପୁରୀକୁ ମହାନଗର ନିଗମ କରିବାକୁ ଘୋଷଣା। କହିଲେ, ଶ୍ରୀକ୍ଷେତ୍ରକୁ ଦେଶର ପ୍ରମୁଖ ପର୍ଯ୍ୟଟନ ଓ ଧାର୍ମିକ ସ୍ଥଳୀରେ ପରିଣତ କରିବା ଲକ୍ଷ୍ୟ। ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ। ଗିରଫ ପରେ କ'ଣ ହେବ ବିଜେପି ନେତା ଜଗା ପ୍ରଧାନଙ୍କ ଭାଗ୍ୟ? ପଲିଟିକାଲ କ୍ୟାରିୟର ପ୍ରଭାବିତ ହେବା ଚର୍ଚ୍ଚା ଭିତରେ ସମର୍ଥକଙ୍କ ଯୁକ୍ତି, ଆହୁରି ବଢ଼ିବ ଲୋକପ୍ରିୟତା। ଏଣେ ବିଏମ୍ସି ବାବୁଙ୍କୁ ଆକ୍ରମଣ ପର ହାଇ ଡ୍ରାମାକୁ ନେଇ ତେଜିଲା ରାଜନୀତି। ଆମ୍ବୁଲାନ୍ସ ସାଜିଲା ମୃତ୍ୟୁର କାରଣ। ଅଧା ବାଟରେ 108 ଖରାପ ହେବାରୁ ଖଲିକୋଟରେ 3 ଘଣ୍ଟା ଛଟପଟ ହୋଇ ଚାଲିଗଲା କ୍ରିକେଟ ବଲ୍ ବାଜି ଗୁରୁତର ଯୁବକଙ୍କ ଜୀବନ। ଦୁର୍ବଳ ଆମ୍ବୁଲାନ୍ସ ସେବା ନେଇ ପୂର୍ବରୁ ଓଟିଭିରେ ନିୟମିତ ପ୍ରସାରିତ ହୋଇଥିଲା ରିପୋର୍ଟ। ଏବଂ ସରି ସରି ଆସୁଛି ଶ୍ରୀଜୀଉଙ୍କ ଜନ୍ମବେଦୀ ଲୀଳା। କାଲି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚକାଡୋଳା। ମଧ୍ୟାହ୍ନ 12ଟାରେ ପହଣ୍ଡି, 4ଟାରେ ରଥଟଣା। ରଥଯାତ୍ରା ଅଘଟଣ ବାହୁଡ଼ାରେ ରୋକିବାକୁ ଜି ଜାନ୍ ଲଗାଇଛି ପୋଲିସ ଓ ପ୍ରଶାସନ। କିଏ ହେବେ ନୂଆ ଦଲାଇ ଲାମା? ପରବର୍ତ୍ତୀ ତିବ୍ବତୀୟ ସର୍ବୋଚ୍ଚ ବୌଦ୍ଧ ଧର୍ମଗୁରୁ ଚୟନ ପ୍ରସଙ୍ଗରେ ବଢୁଛି ବିବାଦ ଓ ବୟାନବାଜି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ମନ୍ତବ୍ୟ ପରେ ଚିହିଁକି ଉଠିଲା ଚୀନ। ଏପଟେ ବିବାଦରୁ ନିଜକୁ ଦୂରେଇ ରଖି ନିଜ ଆଭିମୁଖ୍ୟ ସ୍ପଷ୍ଟ କଲେ ଭାରତ ସରକାର। ଦଲାଇ ଲାମାଙ୍କ ଉତ୍ତରାଧିକାରୀ ପ୍ରସଙ୍ଗରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଥିଲେ ଯେ ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ କେବଳ ଦଲାଇ ଲାମା ଏବଂ ତାଙ୍କ ଦ୍ୱାରା ସ୍ଥାପିତ ସଂଘର ଅଧିକାର ରହିଛି। ଏହା ବ୍ୟତୀତ ଏଥିରେ ହସ୍ତକ୍ଷେପ କରିବା ପାଇଁ କିମ୍ବା ନିଷ୍ପତ୍ତି ନେବା ପାଇଁ ଆଉ କାହାର ବି ଅଧିକାର ନାହିଁ। ରିଜିଜୁଙ୍କ ଏହି ମନ୍ତବ୍ୟ ପରେ ଚୀନ ଚିହିଁକି ଉଠିଥିଲା। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଓ ନିଙ୍ଗ କହିଥିଲେ ଯେ ଭାରତ 14ତମ ଦଲାଇ ଲାମାଙ୍କ ଚୀନ ବିରୋଧୀ ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ସମ୍ପର୍କରେ ସ୍ପଷ୍ଟ ହେବା ଉଚିତ ଏବଂ ତିବ୍ବତ ସମ୍ପର୍କିତ ପ୍ରସଙ୍ଗରେ ନିଜର ପ୍ରତିବଦ୍ଧତାକୁ ସମ୍ମାନ ଦେବା ଉଚିତ। ସୂଚନାଯୋଗ୍ୟ ଯେ ନୂଆ ଦଲାଇ ଲାମା ଚୟନ ପ୍ରକ୍ରିୟାକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛି ଚୀନ। ଏସବୁ ଭିତରେ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଭାରତ ସରକାର ଆସ୍ଥା କିମ୍ବା ଧର୍ମୀୟ ବିଶ୍ୱାସ ଓ ପରମ୍ପରା ସମ୍ପର୍କରେ କୌଣସି ଆଭିମୁଖ୍ୟ ଗ୍ରହଣ କରନ୍ତି ନାହିଁ କିମ୍ବା କିଛି ମତ ପ୍ରକାଶ କରନ୍ତି ନାହିଁ। ସରକାର ସର୍ବଦା ଦେଶ ଭିତରେ ସବୁ ଧର୍ମର ସ୍ୱାଧୀନତାକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏହା ଜାରି ରଖିବେ। ଅପରେସନ ସିନ୍ଦୁର ବେଳେ ତିନି ଶତ୍ରୁ ସହ ଲଢୁଥିଲା ଭାରତ। ସ୍ଥଳସେନା ଉପମୁଖ୍ୟଙ୍କର ଇଏ ଚାଞ୍ଚଲ୍ୟକର ଖୁଲାସା। ଆତଙ୍କୀଙ୍କ ସହିତ ଠିଆ ହୋଇ ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ ଦେଉଥିଲା ଚୀନ। ଏଥିସହିତ ତୁର୍କୀ ଡ୍ରୋନ୍ କେଉଁଠି ମାଡ଼ ହେବ ସେ ନେଇ ଯୋଗାଉଥିଲା ଭାରତର ଲାଇଭ୍ ଡାଟା। ଡ୍ରାଗନର ଏଭଳି କାରସାଦି ସମ୍ପର୍କରେ ବଡ଼ ଖୁଲାସା କରିଛନ୍ତି Deputy Chief of Army Staff Lieutenant General Rahul R Singh. FICCI ପକ୍ଷରୁ ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଆମେ ଗୋଟିଏ ସୀମାରେ ଲଢୁଥିଲୁ, କିନ୍ତୁ ତିନିଟି ଶତ୍ରୁ ସହ ଲଢ଼େଇ ଚାଲିଥିଲା। ପାକିସ୍ତାନ ଆଗରେ ଥିଲେ ବି ଚୀନ ଓ ତୁର୍କୀ ତା ପଛରେ ରହିଥିଲେ। ପାକିସ୍ତାନ ସେନାର 81% ଅସ୍ତ୍ର ଚୀନର ବୋଲି କହିବା ସହିତ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ରର ଲ୍ୟାବ୍ ଭାବି ଚୀନ ସେସବୁ ଯୋଗାଇଥିଲା ବୋଲି ସେ କହିଛନ୍ତି। ସେପଟେ ତୁର୍କୀ ମଧ୍ୟ ପାକିସ୍ତାନକୁ ବାୟରକ୍ତର ଡ୍ରୋନ୍ ଭଳି ଅସ୍ତ୍ର ଯୋଗାଇବାରେ ପ୍ରମୁଖ ଭୂମିକା ନେଇଥିଲା। ଏଥିସହିତ ସ୍ଥଳସେନା ଉପମୁଖ୍ୟ କହିଛନ୍ତି ଯେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ଚାଲିଥିବା ବେଳେ ମଧ୍ୟ ପାକିସ୍ତାନ ଆମ ସାମରିକ ମୁତୟନ ସମ୍ପର୍କରେ ଚୀନଠାରୁ ଲାଇଭ୍ ଇନପୁଟ୍ ବା ତାଜା ସୂଚନା ପାଉଥିଲା। ତେଣୁ ଏ ଦିଗରେ ଆମକୁ ତ୍ୱରିତ ଏବଂ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
One border, two adversaries. So we saw Pakistan one side, but adversaries were two, and if I would say actually four or three actually. So Pakistan was the front face. We had China providing all possible support, and it's no surprise because if you were to look at statistics, in the last 5 years, 81% of the military hardware that Pakistan is getting is all Chinese, 81.
Of that. Again, Turkey also played a very important role in providing the type of support that was there. Bayraktar, of course, he's been giving from before.
ମୁଖ୍ୟମନ୍ତ୍ରୀ ପାଇଁ ଲଢ଼ିବେ ଥଲାପତି ବିଜୟ। ଏଥର ରିଲ୍ ନୁହେଁ ବରଂ ରିଅଲ ଲାଇଫ୍ରେ। ଜାତୀୟ ରାଜନୀତିରେ ଆଉ ଜଣେ ବଡ଼ ସୁପରଷ୍ଟାରଙ୍କର ହୋଇଛି ଏଣ୍ଟ୍ରି। ଆଉ ଏହା ସହିତ ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ ସୁପରଷ୍ଟାର ବିଜୟ। ନିଜ ଦ୍ୱାରା ପ୍ରତିଷ୍ଠିତ ତମିଗା ଭେଟ୍ରି କାଜାଗମ ବା ଟିଭିକେ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ହେବେ। ତା ସହିତ ସବୁଠୁ ବଡ଼ ଘୋଷଣା ସେ କରିଛନ୍ତି, ଗଲା କିଛି ଦିନ ଧରି ବିଜେପି ସହିତ ବିଜୟ ନିଜ ରାଜନୈତିକ ଦଳର ମେଣ୍ଟ କରିବା ନେଇ ଚର୍ଚ୍ଚା ହେଉଥିଲା, ହେଲେ ସେ ଚର୍ଚ୍ଚାର ବି ସେ ଅବସାନ ଘଟାଇଛନ୍ତି। ବିଜେପି ସହିତ କୌଣସି ମେଣ୍ଟ ନୁହେଁ, ଏକାକୀ ନିର୍ବାଚନ ଲଢ଼ିବେ ବୋଲି ବିଜୟ ଘୋଷଣା କରିଛନ୍ତି। ମୋହନ ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍। ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ପୁରୀ ପୌରପାଳିକାକୁ ମହାନଗର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ପରେ ପୁରୀ ଏବେ ରାଜ୍ୟର ଷଷ୍ଠ ମହାନଗର ନିଗମ ହେବାକୁ ଯାଉଛି। କେବଳ ଏତିକି ନୁହେଁ, ପୁରୀରେ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ସିଏମ୍ ମୋହନ ମାଝୀ ଆଜି ଘୋଷଣା କରିଛନ୍ତି। ତେବେ ପ୍ରସ୍ତାବିତ ପୁରୀ ମହାନଗର କେମିତି ରହିପାରେ ରୂପରେଖ, ଦେଖନ୍ତୁ ଏ ରିପୋର୍ଟ।
ବଦଳିବ ଐତିହାସିକ ସହର ପୁରୀର ନକ୍ସା, ଚମକିବ ମହାପ୍ରଭୁଙ୍କ ଧାମ ଶ୍ରୀକ୍ଷେତ୍ରର ରଙ୍ଗ ଆଉ ରୂପ। କାରଣ ପୁରୀ ଆଉ ପୌରପାଳିକା ନୁହେଁ, ବରଂ ଏହି ପୁରୁଣା ସହର ହେବାକୁ ଯାଉଛି ମହାନଗର। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅବସରରେ ପୁରୀ ବାସିନ୍ଦାଙ୍କ ପାଇଁ ବଡ଼ ଭେଟି ଦେଇଛନ୍ତି ସିଏମ୍ ମୋହନ ଚରଣ ମାଝୀ। ସାମ୍ବାଦିକ ସମ୍ମିଳନୀରେ ଷଷ୍ଠ ମହାନଗର ନିଗମ ଭାବେ ପୁରୀ ପାଇଁ ଆଜି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
5 ଦିନ ରହିପାରିବ କିମ୍ବା 5 ଦିନ ନେଇକି ଆସୁଛି ସିଏ 10 ଦିନ ପର୍ଯ୍ୟନ୍ତ ସେଠି ରହିପାରିବ।
ସ୍ଥାନୀୟ ସ୍ୱାୟତ୍ତ ଶାସନ ପଦ୍ଧତିରେ ସଂସ୍କାର ଆଣିବା ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ତଦାରଖ, ପୁନର୍ବିନ୍ୟାସ ଏବଂ ରକ୍ଷଣାବେକ୍ଷଣ ପାଇଁ ନୂତନ ଢାଞ୍ଚାର ଆବଶ୍ୟକତା ରହିଛି। ତା ସହ ବଢ଼ୁଥିବା ଜନସଂଖ୍ୟା ସହ ବର୍ଷ ତମାମ ଏହି ଧାର୍ମିକ ସହରକୁ ଆସୁଥିବା ଭକ୍ତ, ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ପାଇଁ ମହାନଗର ନିଗମରେ ପରିଣତ କରିବାର ଆବଶ୍ୟକତା ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ପୁରୀ ସଦର ସହ ବ୍ରହ୍ମଗିରି ବ୍ଲକର ଆଖପାଖ 7ରୁ 8ଟି ପଞ୍ଚାୟତକୁ ସାମିଲ କରି ଗଠନ କରାଯିବ ମହାନଗର। ଏଥିପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ସମସ୍ତ ପ୍ରକ୍ରିୟା।
ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ତଦାରଖ କରିବା, ପୁନର୍ବିନ୍ୟାସ କରିବା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ବର୍ଷ ସାରା ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇ ଦେବା ପାଇଁ ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଭବ୍ୟ ଆଉ ଦିବ୍ୟ ସହରର ପରିକଳ୍ପନା ସ୍ୱରୂପ ପୁରୀ ଯେ କେବଳ ମହାନଗର ହେବ ତା ନୁହେଁ, ପର୍ଯ୍ୟଟନ ଓ ପର୍ଯ୍ୟଟକଙ୍କୁ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ବିଶ୍ୱସ୍ତରୀୟ ଶ୍ରୀଜଗନ୍ନାଥ ମ୍ୟୁଜିୟମ, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବେ, ଯେଉଁଠି ଗୋଟିଏ ଛାତ ତଳେ ରହିବ ସବୁ ସୁବିଧା, ଯାହାର ଏକ ପ୍ରତୀକାତ୍ମକ ଭିଡ଼ିଓ ବି ଜାରି କରିଛନ୍ତି ରାଜ୍ୟ ସରକାର। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟରେ ଜଗନ୍ନାଥ ସଂସ୍କୃତି ଏବଂ ଇତିହାସ ଯଥା ଏହାର ପୌରାଣିକ ମହତ୍ତ୍ୱ, ନୀଳମାଧବଙ୍କଠାରୁ ମନ୍ଦିର ନିର୍ମାଣର ଇତିହାସ, ବିଗ୍ରହ ପ୍ରତିଷ୍ଠା, କାଞ୍ଚି ବିଜୟ, ଯାନିଯାତ୍ରା, ମନ୍ଦିର ରୀତିନୀତି, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଭାବାବେଗ ଆଦିର ଚିତ୍ରକଳା, ପ୍ରତିମୂର୍ତ୍ତି, ପଟ୍ଟଚିତ୍ର ପ୍ରଦର୍ଶିତ ହେବ। ସେହିପରି ପୁସ୍ତକାଗାରରେ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ସମ୍ବନ୍ଧୀୟ ପୁସ୍ତକ ଓ ଇ ଲାଇବ୍ରେରୀର ସୁବିଧା ଉପଲବ୍ଧ ହେବ। ପରିସରରେ ପ୍ରାୟ 300 ଆସନ ବିଶିଷ୍ଟ ଏକ ଅଡିଟୋରିୟମ ବି ନିର୍ମାଣ ହେବ, ଯେଉଁଠି ପ୍ରତିଦିନ ଚାଲିବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ତାଛଡ଼ା ଏକ ମୁକ୍ତାକାଶ ରଙ୍ଗମଞ୍ଚ ବି ନିର୍ମିତ ହେବ।
ଜଣେ ଯଦି 3 ଦିନର କାର୍ଯ୍ୟକ୍ରମ ନେଇକରି ପୁରୀକୁ ଆସୁଛି, ସିଏ 5 ଦିନ ରହିପାରିବ, କିମ୍ବା 5 ଦିନ ନେଇକି ଯିଏ ଆସୁଛି ସିଏ 10 ଦିନ ପର୍ଯ୍ୟନ୍ତ ସେଠି ରହିପାରିବ। ଏବଂ ସେଥିପାଇଁ ଆମ ସରକାର ପୁରୀଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପରିସରରେ ଏଇ ଯେଉଁ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ, ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ।
2011 ଜନଗଣନା ଅନୁଯାୟୀ 2,70,000 ଜନସଂଖ୍ୟା ବିଶିଷ୍ଟ ପୁରୀ ସହରରେ ଏବେ ଅଛି 32ଟି ୱାର୍ଡ।
ଏହି ଧାର୍ମିକ ଏବଂ ପର୍ଯ୍ୟଟନ ସହରର କ୍ରମେ କଳେବର ବି ବୃଦ୍ଧି ପାଉଛି। ତେଣୁ ମହାନଗର ହେଲେ ୱାର୍ଡ ସଂଖ୍ୟା ତ ବଢ଼ିବ, ତା ସହ ପ୍ରାଥମିକ ସ୍ୱାସ୍ଥ୍ୟ ସେବା, ପରିମଳ, ଶିକ୍ଷା, ପାନୀୟ ଜଳ ସୁବିଧା, ଉପକଣ୍ଠ ଗାଁଗୁଡ଼ିକର କଳା ଓ ସଂସ୍କୃତିର ବିକାଶ ସହ ଆର୍ଥିକ ମାନଦଣ୍ଡରେ ସୁଧାର ଆସିବ। ପୂର୍ବରୁ ଟ୍ୱିନ୍ ସିଟି ସହ ପୁରୀକୁ ମିଶାଇ ଟ୍ରାଇସିଟି ଯୋଜନା କରିଛନ୍ତି ରାଜ୍ୟ ସରକାର। ଏବେ ମହାନଗର ଘୋଷଣା ପରେ ବେଶ୍ ଖୁସି ପୁରୀ ବାସିନ୍ଦା।
50ରୁ 70 ହଜାର ପପୁଲେସନ ଆହୁରି ବଢ଼େଇକି ଆମେ ତାକୁ କର୍ପୋରେସନ କରିପାରିବା। ଇଏ ପୁରୀବାସୀଙ୍କ ପାଇଁ ବହୁତ ଖୁସଖବରି। ଆପଣଙ୍କର ଲାଇବ୍ରେରୀ ରହିବ, ସେଥିରେ ଗବେଷଣା ଅର୍ଥାତ୍ ଆପଣଙ୍କର ରିସର୍ଚ୍ଚ ସେଣ୍ଟର ରହିବ, ତତ୍ସହିତ ଅଡିଟୋରିୟମ ରହିବ, ମ୍ୟୁଜିୟମ ରହିବ। କାଲିଠୁ ଯେମିତି କାମ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ କହିଛନ୍ତି ଏ ବିରାଟ ବଡ଼ ସେଣ୍ଟର ହେବ।
ସରକାର ଯଥେଷ୍ଟ ଆର୍ଥିକ ଅନୁଦାନ ଦେବେ ଏବଂ ମାନବ ସମ୍ବଳ ବିକାଶ ହେବ, କିଛି ବେକାର ନିଶ୍ଚିତ ଚାକିରି ପାଇବେ। ମହାନଗର ନିଗମ ଯଦି ହୁଏ ତାହେଲେ ଯଥେଷ୍ଟ ଆର୍ଥିକ ଅନୁଦାନ ଆସିବ।
ଶ୍ରୀମନ୍ଦିର ଓ ବେଳାଭୂମି ଭିତରେ ସୀମିତ ପୁରୀରେ କୌଣସି ମନୋରଞ୍ଜନ କିମ୍ବା ପର୍ଯ୍ୟଟନର ଭିତ୍ତିଭୂମି ନାହିଁ। ଏବେ 2036 ସୁଦ୍ଧା ମୋହନ ସରକାର ପୁରୀକୁ ଦେଶର ମୁଖ୍ୟ ଧର୍ମୀୟ ଏବଂ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତ୍ରିନିଦାଦ ଓ ଟୋବାଗୋ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ The Order of the Republic of Trinidad ଓ ଟୋବାଗୋରେ ସମ୍ମାନିତ କଲେ ସେଠାକାର ରାଷ୍ଟ୍ରପତି କ୍ରିଷ୍ଟିନ୍ କଙ୍ଗାଲୁ। 140 କୋଟି ଭାରତୀୟଙ୍କ ପକ୍ଷରୁ ମୁଁ ଏହା ଗ୍ରହଣ କରୁଛି ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀ ପୋର୍ଟ ଅଫ୍ ସ୍ପେନ୍ରେ ଅଭିଭାଷଣ ରଖି ମୋଦି ଉଭୟ ଦେଶର ସମ୍ପର୍କ କଥା ଉଲ୍ଲେଖ କରିଛନ୍ତି। ଏଥିସହିତ ତ୍ରିନିଦାଦ ଓ ଟୋବାଗୋ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
हमारे संबंधों में क्रिकेट का रोमांच भी है और त्रिनिदाद पीपर का तड़का भी है। जब कैलिप्सो की धुन तबले की ताल से मिलती है, तब हमारे संबंध और मधुर हो उठते हैं। दो संस्कृतियों के बीच गहरा सद्भाव हमारे संबंधों की बहुत बड़ी ताकत है। फ्रेंड्स, मैं इस सम्मान को हमारे संबंधों के लिए एक जिम्मेदारी के रूप में भी देखता हूं। एक करीबी और विश्वसनीय पार्टनर के रूप में हम त्रिनिदाद और टोबैगो के लोगों की स्किल डेवलपमेंट और कैपेसिटी बिल्डिंग पर बल देते रहे हैं। भारत के लिए त्रिनिदाद और टोबैगो कैरिकॉम ही नहीं बल्कि पूरे विश्व में महत्वपूर्ण पार्टनर है। हमारा सहयोग पूरे ग्लोबल साउथ के लिए महत्वपूर्ण है। दो वाइब्रेंट डेमोक्रेसीज के रूप में हम मिलकर दोनों देशों के लोगों के साथ साथ पूरी मानवता की भलाई के लिए काम करते रहेंगे।
ବିଏମ୍ସି ବାବୁଙ୍କୁ ଆକ୍ରମଣ ଓ ପରବର୍ତ୍ତୀ ହାଇ ଡ୍ରାମାକୁ ନେଇ ଥମୁନି ଚର୍ଚ୍ଚା। ମାମଲାରେ କାଲି ଆତ୍ମସମର୍ପଣ ପରେ ବିଚାର ବିଭାଗୀୟ ହାଜତରେ ଥିବା ଜଗା ପ୍ରଧାନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା ଯେତିକି, ଓଏସ୍ ସଂଘ ଆନ୍ଦୋଳନ ସାଙ୍ଗକୁ 4 ଦିନ ଧରି ଚାଲିଥିବା ଲମ୍ବା ହାଇଡ୍ରାମାକୁ ନେଇ ରାଜନୀତି ବି ସେତିକି। ଏସବୁ ଭିତରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଥିବା ଜଗାଙ୍କ ଜାମିନ ଆବେଦନ ଶୁଣାଣିକୁ କୋର୍ଟ 9 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛନ୍ତି।
ଗିରଫ ପରେ କ'ଣ ହେବ ବିଜେପି ନେତା ଜଗା ପ୍ରଧାନଙ୍କ ଭାଗ୍ୟ? ପ୍ରଭାବିତ ହେବ କି ରାଜନୈତିକ କ୍ୟାରିୟର, ନା ସମର୍ଥକଙ୍କ ଯୁକ୍ତିରେ ଲୋକପ୍ରିୟତା ଆହୁରି ବଢ଼ିବ?
ଗୋଟେ ଭଉଣୀ ପାଇଁ ସେ ଯାଇଛନ୍ତି ଆଜି ଜେଲ। ସେ କୌଣସି ଗଣ୍ଡଗୋଳ କାହାର କ୍ଷତି କରିନାହାନ୍ତି କି କୋଉଥିରେ ସେ ନଥିଲେ। ସିସିଟିଭି ଫୁଟେଜ ଦେଖାଯାଉ, ସେଥିରେ ଜଗନ୍ନାଥ ପ୍ରଧାନ ନଥିଲେ। ବିନା ଦୋଷରେ ଆଜି ଯେମିତି ରାମ ବନବାସ ଯାଇଥିଲେ, ସେମିତି ଆଜି ଜଗନ୍ନାଥ ପ୍ରଧାନ ଜେଲ ଯାଇଛନ୍ତି।
ବିଏମ୍ସି ବାବୁଙ୍କ ଆକ୍ରମଣକୁ ନେଇ ରାଜଧାନୀରେ ଲମ୍ବା ହାଇଡ୍ରାମା। ରାଜ୍ୟବ୍ୟାପୀ ଅମଲାଙ୍କ ଧର୍ମଘଟ ଓ ଜିଦ୍ ଆଗରେ 4 ଦିନ ଧରି ଘାଣ୍ଟି ହୋଇ ଶେଷରେ ଏକରକମ ଆଣ୍ଠେଇବାକୁ ବାଧ୍ୟ ହେଲେ ସରକାର। ସରକାରରେ ଥାଇ ବି ଦଳ ପାଇଁ ଅମଲା ଓ ବିରୋଧୀଙ୍କ ଚକ୍ରବ୍ୟୁହ ଅଡୁଆ ପରିସ୍ଥିତି ସୃଷ୍ଟି କଲା। ଆଉ ଶେଷରେ ଗିରଫ ହେଲେ ଦଳର ଆଗଧାଡ଼ିର ନେତା ଜଗନ୍ନାଥ ପ୍ରଧାନ।
ଗତକାଲି ସେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଆତ୍ମସମର୍ପଣ କରିବା ପରେ ଏବେ ଜେଲ୍ ହାଜତରେ। ହେଲେ ଗିରଫଦାରୀ ପରେ ବି ଥମୁନି ରାଜନୀତି। ବିଜେଡି କହିଛି, ହାଇ ଡ୍ରାମା କରି ଅଭିଯୁକ୍ତ ନିଜ ଇଚ୍ଛାରେ ଗିରଫ ହେବା ରାଜ୍ୟର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତିକୁ ଦର୍ଶାଉଛି। ଏପରିକି ପ୍ରତିକ୍ରିୟାଶୀଳ ହୋଇ ଆଗକୁ ସରକାର ଅଫିସରଙ୍କ ଉପରେ କଡ଼ା ଆକ୍ସନ ନେଇପାରନ୍ତି ବୋଲି ବି ଆଶଙ୍କା କରିଛି ବିଜେଡି। କଂଗ୍ରେସ କହିଛି, ଓଏଏସ୍ ଆନ୍ଦୋଳନ ପାଇଁ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେଲା, ଗିରଫଦାରୀ ଆଗରୁ ହେବାର ଥିଲା। ତେବେ ସରକାରଙ୍କ ଯୁକ୍ତି, ଆଇନ ସବୁବେଳେ ତା ବାଟରେ ଯିବ।
ଆମେ କ୍ରିମିନାଲ ଆକ୍ଟିଭିଟି କରିବୁ, ଆମ ଇଚ୍ଛା ଯେତେବେଳେ ହେବ ସେତେବେଳେ ଥାନାକୁ ଯିବୁ। ସରକାର ତାଙ୍କୁ ବୁଝେଇ ସୁଝେଇ ବାପଲ ଧନଲ ମାଲ କରି ଆଣି ତାଙ୍କୁ ସରେଣ୍ଡର କରେଇକି ନିଜର ଇଜ୍ଜତ ବଞ୍ଚେଇବେ। ଏ ଯେଉଁ ସବୁ କଥା ଗୁଡ଼ା ଘଟିଗଲା, ଏହା ଆଇନର ଗୋଟେ ବଡ଼ ଦିଗକୁ ବର୍ତ୍ତମାନ ଉନ୍ମୋଚିତ କରୁଛି। ଅଫିସରମାନଙ୍କ ଆନ୍ଦୋଳନରେ ସେମାନେ ଏକଥା କଲେ ଏବଂ ମୋ ପାଖରେ ଯାହା ଖବର ଅଛି, ସେ ବର୍ତ୍ତମାନ ବହୁତ ଅଫିସରଙ୍କୁ ବଦଳି କରିବେ, ପନିଶମେଣ୍ଟ ଦେବେ ବିଭିନ୍ନ କ୍ଷେତ୍ରରେ।
ହାଇଡ୍ରାମା 4 ଦିନ ଧରି କରାଗଲା, 4 ଦିନ ଧରି କରାଗଲା ଏବଂ ଲାଷ୍ଟକୁ ସେ ଗିରଫଦାରୀ ଦେଲେ। ଦାବି ଥିଲା, ସେଇଟାକୁ ସରକାର ମାନିବା ପାଇଁ ବାଧ୍ୟ ହେଲେ ଯେ ଡେମୋକ୍ରେସିରେ ସରକାରକୁ ୟୁନିଟି ଝୁକେଇ ପାରୁଛି।
ସରକାର ସବୁବେଳେ କହି ଆସିଛନ୍ତି, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହି ଆସିଛନ୍ତି, ଆଇନ ତା ବାଟରେ ଯିବ। ସଂଗଠନ ତ ନିଶ୍ଚିତ ଏଥିରେ ଦୁଃଖୀ ରହିବ, କିନ୍ତୁ ତର୍ଜମା ମଧ୍ୟ ହେବ।
ସେପଟେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ମାମଲାରେ ଜଗନ୍ନାଥଙ୍କ ନାଁରେ ବିଏନ୍ଏସ୍ର ଧାରା 61(2) ଅପରାଧ ଷଡ଼ଯନ୍ତ୍ର ଓ 62 ଅପରାଧ କରିବା ପାଇଁ ଉସ୍କାଇବା ଭଳି ଲାଗିଛି ସଙ୍ଗୀନ ଦଫା, ଯେଉଁଥିପାଇଁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଜଗା। ଏନେଇ ଜଗନ୍ନାଥ ପ୍ରଧାନଙ୍କ ପକ୍ଷରୁ ଆଜି ଜିଲ୍ଲା ଜଜ୍ କୋର୍ଟରେ ଜାମିନ ଆବେଦନ କରାଯାଇଥିବା ବେଳେ କୋର୍ଟ ଏହାର ଶୁଣାଣିକୁ ଆସନ୍ତା 9 ତାରିଖକୁ ଧାର୍ଯ୍ୟ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ପାର୍ଟି ପକ୍ଷରୁ ଜଗାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଥିରୁ ସ୍ପଷ୍ଟ ଯେ ଚାପରେ ଚେପା ହୋଇ ନିଆଯାଇଛି ଏଭଳି ନିଷ୍ପତ୍ତି, ଯାହା ସୃଷ୍ଟି କରିଛି ବଡ଼ ବିତର୍କ। କାରଣ ଓଏଏସ୍ ସଂଘର ଲଗାତାର ଆନ୍ଦୋଳନ ଚାପ ଫଳରେ ଯଦି ଏଭଳି ସ୍ଥିତି ସୃଷ୍ଟି ହେଲା, ସରକାର ଅକଳରେ ପଡ଼ିଲେ, ତେବେ ଆଗକୁ ଏଭଳି ଚାପର ପୁଣି ପୁନରାବୃତ୍ତି ହେବନି ତ? ନିଜ ଦାବି ପୂରଣ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବାରମ୍ବାର ଅସ୍ତ୍ର କରାଯିବନି ତ? ସରକାରୀ ଅଧିକାରୀ ନିଜ ଦାବି ପୂରଣ ପାଇଁ ଜରୁରୀକାଳୀନ ପରିସ୍ଥିତିରେ କାର୍ଯ୍ୟ ବନ୍ଦ କରିବା ସର୍ଭିସ କଣ୍ଡକ୍ଟ ରୁଲର ଉଲ୍ଲଂଘନ ନୁହେଁ କି?
ଯେଉଁ ପ୍ରତିକ୍ରିୟା ସବୁ ଆମେ ଦେଖିଲୁ, ସେଇଟା ଓଏଏସ୍ ସର୍ଭିସ୍ କିମ୍ବା ଯେକୌଣସି ସର୍ଭିସର କଣ୍ଡକ୍ଟ ରୁଲ୍ରେ ନାହିଁ। ଏଇଟା ତାର ନିୟମ ବିରୁଦ୍ଧ। କିନ୍ତୁ ଇଏ ଗୋଟେ ଏଭଳି ଅଭୂତପୂର୍ବ ଘଟଣା ହେଇଥିଲା ଯେ ବୋଧହୁଏ ସବୁ ସଂଘ ୟାକୁ ଆଉ ସମ୍ଭାଳି ପାରିଲେ ନାହିଁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଅଭୂତପୂର୍ବ ହେଇଗଲା। ତେବେ ଆମେ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଏଭଳି ଘଟଣା ନ ଘଟୁ।
ଏବେ ଦେଖିବାର କଥା, ଆଗକୁ ଏଭଳି ସ୍ଥିତି ଉପୁଜିଲେ ଅମଲାଙ୍କ ବିଷ କାଟିବାକୁ ସରକାର କି ଗଦ ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମୋ ପୁଅ ଯଦି ଏଭଳି କାମ କରିଥାନ୍ତା, ପୋଲିସକୁ ଡାକି ଆରେଷ୍ଟ କରାଇଥାନ୍ତେ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରଖିଥିବା ଏଭଳି ମନ୍ତବ୍ୟକୁ ନେଇ ଚର୍ଚ୍ଚା ବଢ଼ିଛି। ଅପରାଜିତା କହିଛନ୍ତି, ରତ୍ନାକରଙ୍କ ପ୍ରତି ଯେଉଁ ପ୍ରକାର ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ତାହା ଦୁଃଖ ଲାଗୁଛି। ତେବେ ଜଗନ୍ନାଥ ପ୍ରଧାନ ଏବେ ଜେଲରେ ଅଛନ୍ତି, ତାହା ବି ଦୁଃଖ ଲାଗୁଛି। କିନ୍ତୁ ଆମକୁ ନିଜ ଭୁଲ ସୁଧାରିବାକୁ ପଡ଼ିବ ବୋଲି କହିଛନ୍ତି ଅପରାଜିତା।
ଯଦି ମୋର ପୁଅ ଏଇ କାମ ଯୋଉଟା ବିଏମସି ଅଫିସରେ 30 ତାରିଖ ହେଲା କରିଥାନ୍ତା, ମୁଁ ପୁଲିସକୁ ଡାକିକି କହିଥାନ୍ତି ଆରେଷ୍ଟ ହିମ୍। ଯୋଉ ପ୍ରକାର ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ସେଇଟା ହେବା କଥା ନୁହେଁ, କେବେ ବି ହେବା କଥା ନୁହେଁ। ଭୁଲ ହେଇଛି ତାଙ୍କ ତରଫରୁ, ଏଟା ଆମକୁ ସମସ୍ତଙ୍କୁ ମାନିବାକୁ ପଡିବ। ଆଜି ଦୁଃଖ ଲାଗୁଛି ଯେ ସେ ଜେଲରେ ଅଛନ୍ତି, ବହୁତ କଷ୍ଟ ହଉଛି। କିନ୍ତୁ ଗୋଟିଏ କଥା କହିବି ଯେ ଆମକୁ ନିଜକୁ ସୁଧାରିବାକୁ ପଡିବ।
ସେପଟେ ବିଏମ୍ସି ଅଧିକାରୀଙ୍କୁ ମାଡ଼ ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାରେ ଯେଉଁ ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ରାଜ୍ୟ ସରକାର ନେଇଛନ୍ତି। କେହି ଆଇନକୁ ହାତମୁଠାକୁ ନେବା ଉଚିତ ନୁହେଁ, କାରଣ ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି।
देखिए, जो घटना हुई है वो दुर्भाग्यपूर्ण था। पुलिस उस पर इन्वेस्टिगेशन कर रहा है। जो कानूनी कार्रवाई राज्य सरकार को करना चाहिए उन्होंने किया है।
एक बार पूरा जांच होने के बाद पक्ष विपक्ष बात सामने आएगी। न्याय सबको मिलनी चाहिए, कोई कानून को अपने हाथ में लेना नहीं चाहिए। कानून के ऊपर कोई भी नहीं हो सकता है, वो पक्ष हो विपक्ष हो।
ସମୟ ସରିଛି, ନ୍ୟୁଜ୍ ଏଟ୍ 9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।